ସ୍ୱାଗତ କରିବେ ଜିଲ୍ଲାକୁ?
ଦେଖନ୍ତୁ, ମାନ୍ୟବର ମୁଖ୍ୟମନ୍ତ୍ରୀଙ୍କର ଇଚ୍ଛାକୁ ଆଉ ଆଦେଶକୁ ଆମେ ଅପେକ୍ଷା କରିବୁ। ଯଦି ସେ ବିଜେଡ଼ି ଯୋଗଦାନ କରିବେ, ଆମେ ସମର୍ଥନ କରିବୁ। ମାନ୍ୟବର ମୁଖ୍ୟମନ୍ତ୍ରୀଙ୍କ ଇଚ୍ଛା ପ୍ରକଟ କଲେ ଯାଇକି ଆମେ କରିବୁ।
ଗଞ୍ଜାମ ଠିଆ ହେଲେ ମଧ୍ୟ ସମର୍ଥନ କରିବେ?
ନିଶ୍ଚୟ କରିବୁନି, କାରଣ ସେ ତ ମୁଁ ଦେଖିଲି ସେ ମଧ୍ୟ ମାନ୍ୟବର ମୁଖ୍ୟମନ୍ତ୍ରୀ ଯେଉଁ ପ୍ରଗତି ହେଇ ଯାହା କରୁଛନ୍ତି, ତାଙ୍କ ମାଧ୍ୟମରେ ସେ ବହୁତ ସହଯୋଗ କରୁଛନ୍ତି। ଆଉ ବହୁତ ମଧ୍ୟ ଆପଣ ଦେଖିବେ, ଆପଣ ଗଞ୍ଜାମ ଜିଲ୍ଲା ଜିଲ୍ଲାପାଳ ଥିଲେ, ବହୁତ ନାଁ କରିଥିଲେ। ତେଣୁ ତାଙ୍କର ସ୍ୱଚ୍ଛ ଯେଉଁଟାକି କାମ ଭାବେ କରୁଛନ୍ତି, ମାନ୍ୟବର ମୁଖ୍ୟମନ୍ତ୍ରୀଙ୍କର ଯେଉଁଟା ନୀତି ନିୟମ ତାକୁ ସେ ମାନିକି କରୁଛନ୍ତି। ତେଣୁ ଆମେ ତାକୁ
ଦେଖନ୍ତୁ, ବିରୋଧୀମାନେ ବାରମ୍ବାର ଅଭିଯୋଗ କରୁଛନ୍ତି ଯେ ଆମ ରାଜ୍ୟରେ ଏତେ ସାଂସଦ, ଏତେ ମନ୍ତ୍ରୀ, ଏତେ ବିଧାୟକ ଥାଉ ଥାଉ ଜଣେ ସଚିବ ରାଜନୀତିକୁ ଓହ୍ଲାଇବେ ଏବଂ ବାହାର ରାଜ୍ୟର ସଚିବ ଜଣେ ରାଜନୀତିକୁ ଓହ୍ଲାଇବେ ଏବଂ ମୁଖ୍ୟମନ୍ତ୍ରୀଙ୍କ ଜିଲ୍ଲାରେ କୁଆଡ଼େ ପ୍ରବେଶ କରିବେ, ତ ଆକୁ ଆପଣ କେମିତି
ନାଇଁ, ଆପଣ ଦେଖନ୍ତୁ, ଗୋଟେ ଜିନିଷ ହେଲା ଯେ ଅନ୍ୟ ଜିଲ୍ଲା ଅନ୍ୟ ରାଜ୍ୟରେ ଆମେ ଭାବିବା ନାହିଁ। ଆମେ ମଧ୍ୟ ବିଭିନ୍ନ ନରସିଂହରାଉଙ୍କୁ ଆମେ ଭୋଟ ଦେଇଛୁ, ଆମେ ଦେଇଛେ। ତେଣୁ ଏଇଟା ଆମେ ଭାବିବା, ଯିଏ ଭଲ କାମ କରିବ ଆମେ ତାକୁ ଭୋଟ ଦେବୁ।
ସାର୍, ଜିଲ୍ଲାର କେଉଁ ଆସନରୁ ଠିଆ ହେଲେ ବେଶୀ ସମର୍ଥନ ମିଳିବ?
ଶୁଣନ୍ତୁ, ଆପଣ ଦେଖନ୍ତୁ, ସେ ଯେପରି ଭାବରେ କାମ କରୁଛନ୍ତି, ଲୋକମାନେ ବହୁତ ଖୁସି। ଆପଣ ଦେଖିବେ ଯେଉଁ ମାନେ ବୁଲିଲେ ପ୍ରାୟ 147 ନିର୍ବାଚନ ବୁଲିଲେ।
ଆପଣଙ୍କ ଆକଳନ କ'ଣ କହୁଛି ଗଞ୍ଜାମ ଜିଲ୍ଲାର
ଲୋକମାନେ ମାନ୍ୟବର ମୁଖ୍ୟମନ୍ତ୍ରୀ ମାନେ ତାଙ୍କ ଜରିଆରେ ମାନ୍ୟବର ମୁଖ୍ୟମନ୍ତ୍ରୀଙ୍କର ଲୋକପ୍ରିୟତାକୁ ଚିନ୍ତା କଲେ।
ଯଦି ମୁଖ୍ୟମନ୍ତ୍ରୀ ଅନୁମୋଦନ ଦିଅନ୍ତି, ବିଜୁ ଜନତା ଦଳରେ ସାମିଲ ହୁଅନ୍ତି, ତେବେ ଗଞ୍ଜାମ ଜିଲ୍ଲାର ଯେକୌଣସି ଆସନରୁ ଠିଆ ହେଲେ ମଧ୍ୟ ସମର୍ଥନ କରିବେ ନା ନିର୍ଦ୍ଦିଷ୍ଟ କେଉଁ ଆସନ ରହିବ?
ଦେଖନ୍ତୁ, ମୁଁ ଯାହା ନିଜେ ଅନୁଭବ କରୁଛି, ତାଙ୍କର ଲୋକପ୍ରିୟତା ଏତେ ବଢ଼ିଛି ସାରା ଓଡ଼ିଶାରେ, ତା ଭିତରେ ସେ ତାଙ୍କ ଭିତରେ ମାନ୍ୟବର ମୁଖ୍ୟମନ୍ତ୍ରୀଙ୍କର ସେ ଯେଉଁ ତାଙ୍କର ଇଚ୍ଛାକୁ ଲୋକ ଦେଖୁଛନ୍ତି। ତେଣୁ ଲୋକମାନେ ବର୍ତ୍ତମାନ ଆପଣ ଦେଖିବେ, ଯେତେ ନିର୍ବାଚନ ହେଲାଣି ଓଡ଼ିଶାର ଇତିହାସ ଆପଣ ଖୋଲିବେ, ହଁ, 5 ଥର ଯେଉଁ ମାନ୍ୟବର ମୁଖ୍ୟ ନବୀନ ପଟ୍ଟନାୟକ ହେଇଛନ୍ତି, ସେ ଯେଉଁ ଗୋଟେ ଐତିହାସିକ ସେ ଅର୍ଜନ କରିଛନ୍ତି ଲୋକପ୍ରିୟତା।
ଆମ ଜିଲ୍ଲା କଥା ଟିକେ କହିଦିଅନ୍ତୁ।
ତେଣୁ ଆପଣ ଓଡ଼ିଶା ଇତିହାସରେ 5 ଥର କିଏ ମୁଖ୍ୟମନ୍ତ୍ରୀ ହେଇନାହାନ୍ତି। ତେଣୁ ଏତେ ଲୋକପ୍ରିୟତା ଯେ ମାନ୍ୟବର ମୁଖ୍ୟମନ୍ତ୍ରୀ ସାରା ଓଡ଼ିଶାରେ ଯେଉଁଠି ଠିଆ ହେବେ ସେ ପାଇବେ, କିଏ ତାକୁ ଅଟକି ପାରିବନି।
ଗଞ୍ଜାମର ବି
ସେମିତି ଇଏ ମଧ୍ୟ ମାନ୍ୟବର ମୁଖ୍ୟମନ୍ତ୍ରୀଙ୍କର ଯେଉଁ ଇଚ୍ଛା ପ୍ରକଟ ହେବ ଯେ ଗଞ୍ଜାମ ଜିଲ୍ଲା ଯେଉଁଠି ଠିଆ ହୁଅନ୍ତୁ, ଜିଣିବେ।
ଆପଣ ସମର୍ଥନ କରିବେ?
କରିବୁନି? ଆମେ ତ ହାଇକମାଣ୍ଡ ଯାହା ଚାହିଁବେ ଆମେ କରିବୁ, ଆମେ ନିଶ୍ଚୟ।
ତ ସେ ରାଜନୀତିକୁ ଓହ୍ଲେଇବେ ବୋଲି ଆପଣ ଭାବୁଛନ୍ତି?
ଶୁଣନ୍ତୁ, ରାଜନୀତି ହେଲା, ମାନ୍ୟବର ମୁଖ୍ୟମନ୍ତ୍ରୀ କହିଛନ୍ତି, ରାଜନୀତି ଗୋଟେ କ୍ଷମତା ବି ନୁହଁ, ଏଇଟା ହେଉଛି ସେବା କରିବା ପାଇଁ। ସିଏ କହୁଛନ୍ତି ମୁଁ ହେଉଛି ପ୍ରଥମ ସେବକ, ଆଉ ଅନ୍ୟମାନେ ହେଉଛନ୍ତି ତାପରେ ଆପଣମାନେ ସବୁ ମୋର ସହିତ ଯେଉଁମାନେ ସେବା କରିବେ। ତେଣୁ ଯଦି ସେ ରାଜନୀତି ଓହ୍ଲେଇବେ କିଛି ଖରାପ ହେବନି। ରାଜନୀତି ଆମେ ହେଉଛି କ'ଣ, ଲୋକଙ୍କର ସେବା କରିବା। ତେଣୁ ସେ ଯଦି ଲୋକଙ୍କର ସେବା କରିବେ, ସମସ୍ତେ ଗ୍ରହଣ କରିବେ।
ଠିକ୍ ଅଛି।